ବେକାର ଆକ୍ଟିଂ କରେଇଲେ, କିଛି ପ୍ରାଇଜ ଫ୍ରାଇଜ ଦେଇନି।
ସବୁ କହିଲା କିଛି ପ୍ରାଇଜ ନାହିଁ। କହିଲା ଆମ ଚ୍ୟାନେଲରେ ପୁରା ହେଇଯିବ ସବସ୍କ୍ରାଇବର, ତୁମକୁ ଦି ତିନିଟା ଖଣ୍ଡେ ଚକୋଲେଟ୍
ମୋ ଚ୍ୟାନେଲର ବେଜିତି କରୁଛୁ ତୁ? ମୋ ଚ୍ୟାନେଲର ବେଜିତି କରୁଛୁ, ଦେଖିଛୁ? ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅଛି ଆମର ମର୍ଣ୍ଣିଂ ଭ୍ୟୁ। ପାଗଟା ଆଜି ପୁରା ମସ୍ତ ଦେଇଛି, ବଢ଼ିଆ ଲାଗୁଛି ପୁରା। ଥଣ୍ଡା ଥଣ୍ଡା ପବନକୁ ହାଲକା ହାଲକା ଖରା। ଆଉ ଇଏ ତ ସକାଳୁ ଗୋଟେ ବୋବଉଛି ପୁରା। କାଇଁ ବୋବଉଛୁ? ତାକୁ ମୁଁ କହିଲି, ଇଏ ମୋତେ କାହିଁ ଖାତିର କରିବାକୁ ଯିବ। ମୁଁ ଆକୁ ପଚାରିଲି, ଏ ପୁରା ବେଖାତିର କରିଦେଲା ପୁରା। ତତେ ପଚାରିଲି ବୋଲି ତୁ ବୋବେଇଲୁ ନା କ'ଣ? ଚିଙ୍କି ମିଙ୍କି ମର୍ଣ୍ଣିଂରୁ ଜମା ପାଣି ଗୋଲଉନାହାନ୍ତି, ବୋଧେ ତାଙ୍କୁ ଥଣ୍ଡା ଲାଗୁଛି କ'ଣ ଶୀତ ଯୋଗୁଁ। ଖାଲି ଉପରେ ବସିଛନ୍ତି। ଆଉ ଟିକେ ପରେ ଯେତେବେଳେ ଖରା ଟିକେ ଆସିଯିବ ଭଲସେ, ଆଉ ଟିକେ ପାଣିଟା ଟିକେ ଉଷୁମ ଉଷୁମ ଲାଗିବ, ତାପରେ ଯିବେ ଖେଳିବା ପାଇଁ। ଆଉ ନା କ'ଣ? ତ ସକାଳୁ ଖୁଡ଼ି ଆମର କରିଛନ୍ତି ଜବରଦସ୍ତ ଅଦା ପକେଇ ନାଲି ଚା। ଆମେ ଟିକେ ପିଇଦେବା, କାରଣ ମୋତେ କ୍ଷୀର ଚା ଅପେକ୍ଷା ନାଲି ଚାଟା ଭଲ ଲାଗେ। ଆମ ଘରେ କ୍ଷୀର ଚା ହୁଏ କିନ୍ତୁ ମୁଁ ପିଏନି, କିନ୍ତୁ ମୋତେ ନାଲି ଚାଟା ବହୁତ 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 ବଢ଼ିଆ ଲାଗେ। ତ ଟିକେ ପିଇଦେବା। ଆମ କକେଇ ବି ମୋ ସହିତ ପିଇବେ। କକେଇ ସିଆଡ଼େ।
ହଁ।
ଆମେ ଟିକେ ଚାହା ପିଇଦେବା। ଖୁଡ଼ି ସକାଳୁ ସକାଳୁ ରୋଷେଇ କଲେଣି, ଭାଇନା ଖାଇକି ଯିବ ବୋଲିକିନା। ଖୁଡ଼ି, କ'ଣ କରୁଛ?
ଏ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହବ।
ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ଆଉ ଭାତ ଡାଲି?
ଭାତ ବହି ଚୁଲିରେ।
ଭାତ ହବ, ଡାଲି ହବ, ଝୁଡ଼ଙ୍ଗ ଆଳୁ ଭଜା ହବ। ଭାଇନା ଖାଇକି ପଳେଇବ ତା କାମରେ। ତାପରେ ଆମେ ବି ଟିକେ ଭାଇନା ସହିତ ବସିଯିବୁ ଖାଇବାକୁ। ଆମେ ସମସ୍ତଙ୍କ ସହିତ ଘରେ ଭାଗ ବସାଉ।
ବସୁନୁ, ତତେ ମୁଁ କେତେ ଶୀଘ୍ର କହିଲିଣି, ଖାଲି ଗରମ ଭାତ ହଉଛି, ଖା।
ଓ, ଆମେ ଆମ ଘର ଭିତରେ ସବୁ ସଦସ୍ୟଙ୍କ ସହିତ ଭାଗ ବସେଇଥାଉ। ସେ ତେଣିକି ଯାହା ହଉ, ଖାଇବା ହଉ, ଯାହା ହଉ, ଭାଗ ବସେଇଥାଉ। ସେଇଟା ଗୋଟେ ଅଲଗା ପ୍ରକାରିଆ ଖୁସି ଆଉ।
କି ଗୋଟେ ଖୁସି।
ବି ମତେ ଡାକିଛନ୍ତି ଇଟିଲି ପିଠା ଆଉ ସବୁ କଣ ଚଟଣି କରିକି ଯାଇ ଦେଖିବାକୁ ପଡ଼ିବ।
ଭୃସଙ୍ଗ ଡାଳ ହାତରେ ଧରିଛନ୍ତି।
ପୁରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ସେ ଚଟଣି କରିବେ। ମତେ ଚଟଣି ଭଲ ଲାଗେ, ସେ ଯୋଉ ବୁଟ ଡାଲି ସାଉଥ ଇଣ୍ଡିଆନ ଖାଇବା, ଯୋଉ ସମ୍ବଲପୁରୀ, ଆମ ସମ୍ବଲପୁର ମୋ ମାମୁଁ ଘର ଆଡ଼େ ବି ସେ ଚଟଣିଟା ଫେମସ୍ ପୁରା, ଇଟଲି ଚଟଣି। ତ ସେଠି ବି ଯାଇକି ଟିକେ ନାକୁରୁ ଖାଇଦେବା, ବଡ଼ ବୋଉ ଯେହେତୁ ଡାକିଛନ୍ତି। ବଡ଼ ବୋଉ ନ ଡାକିଲେ ବି ମୁଁ ଖାଇଦିଏ, ସେମିତି କିଛି ନାହିଁ। ଆମ ଘର କଥାଟା ଏଇଆ କି ଆମ ଘରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋ କକେଇ, ମୋ ଖୁଡ଼ି, ବଡ଼ ବୋଉ, ମୋ ଜେଜେମା, ସାନ ଖୁଡ଼ି, ସାନ କକେଇ, ସମସ୍ତେ। ସେଥିପାଇଁ ଆମ ଘରର ଅଲଗା ସବୁ ପିଲାମାନେ ଟିକେ ମୋ ଉପରେ ଈର୍ଷା କରନ୍ତି। ସେଠି ଖୁଡ଼ି, ସେଠି ଖୁଡ଼ି, ସତ କଥା ନୁହେଁ ଏଇଟା? ସତ କଥା କୁହ।
ଅପ୍ରିୟ ସତ ଏଇଟା କହିଲା।
ଏଇଟା ଅପ୍ରିୟ ସତ। ସମସ୍ତେ ମତେ ସମସ୍ତେ ଭଲ ପାଆନ୍ତି ବୋଲିକିନା ଆମ ଘରେ ସବୁ ଅନ୍ୟ ଛୁଆମାନେ ଈର୍ଷା କରନ୍ତି।
ସକାଳୁ ଚୁମୁକି କହିଲା ଭଲ ପାଉନି।
କେତେ ବାସନ ପଡୁଛି ଦେଖୁଛୁ? ଆଗ ଖାଇବାକୁ ତୋ ପାଇଁ କଲି।
ସ୍ପେଶାଲ କଣ ଏମିତି ସେମିତି। ମୋ ପାଇଁ ଚଟଣି ପୁରା ରେଡି ହେଇଗଲାଣି ଆଉ ଇଟଲି ପିଠା ବି।
ଯା ଯା, ମାକୁ ଡାକିକି ଆଣେ।
ଜେଜେମା? ହଉ, ଯାଉଛି। ମା, ମା ଲୋ। କାହିଁକି ଡାକୁଛନ୍ତି? ଆସେ ଜଲ୍ଦି ଆ। ତତେ ଗୋଟେ କଥା ହଉଛି ଶୁଣୁ। ସେଦିନ ଯୋଉ ଭାତ ଡାଲି ଆଉ ଗୋଟେ ବିନ୍ ଛୁଇଁ ଆଳୁ ମସଲା ବାଲା କରିଥିଲୁ, ଆଜି ଟିକେ ସେଟା ଟିକେ କରିଦବୁ ତ, ଭଲ ଲାଗୁଥିଲା। କରିଦବୁ ଟି? ଧନ୍ୟବାଦ, ଧନ୍ୟବାଦ। ଦେଖୁଛ ଟି ମୋ ବୋଉକୁ ସାଙ୍ଗେ ସାଙ୍ଗେ କହୁ କହୁ ଶୁଣିଲା। ଗୋଟେ ତୋ ପାଇଁ ଗୋଟେ ଆସନ ଆଣୁଛି, ସେମିତି ତଳେ ବସି ଯାଉଛୁ କଣ? ଟିକେ ରହ। ନେ, ତୋ ପାଇଁ ଚଟେଇ ପକେଇଲି। ଥଣ୍ଡା ପାଗରେ ଖାଇଲା ବେଳେ। ବସ, ମୁଁ ମୋର ଗୋଟେ ଚାମଚ ନେଇକି ଆସେ।
ତ ମୋର ରେଡ଼ି ହେଇଯାଇଛି ଗରମ ଗରମ ଇଟିଲି ଆଉ ଚଟଣି। ସମସ୍ତେ ଦେଖିଦେବା। ଆମେ ଟିକେ ଖାଇଦଉ। ଆମେ ଟିକେ ଏବେ ଖାଇଦେବା ଇଟଲି ପିଠା ଆଉ ଚଟଣି, ତାପରେ ଯାଇକି କଥା। ଭଲ ଆକ୍ଟିଂ କଲୁ ଯେ ପ୍ରଶଂସା ଆସୁଛି ମୋ ପାଖକୁ ବହୁତ ବହୁତ ବହୁତ। ତୋ ପାଇଁ, ସ୍ପେଶିଆଲି ତୋ ପାଇଁ ତାରିଫ ଆସୁଛି। କ'ଣ କହିବୁ ତୋ ପ୍ରଶଂସା ବିଷୟରେ? କ'ଣ କହିବୁ ଟିକେ ନାକୁ? କିଛି କହ, ଟିକେ କୁହନ୍ତୁ। ହଁ, ଟିକେ କଥା ଟିକେ କୁହନ୍ତୁ, ଟିକେ କୁହନ୍ତୁ। ସଢ଼ା ଅଣ୍ଡା। ମୁଁ ତାକୁ କାଲି ବେକାର ଆକ୍ଟିଂ କରେଇଲି, କିଛି ପ୍ରାଇଜ୍ ଫ୍ରାଇଜ୍ ଦେଇନି।
ସବୁ କହିଲା କିଛି ପ୍ରାଇଜ ନାହିଁ। କହିଲା ଆମ ଚ୍ୟାନେଲରେ ପୁରା ହେଇଯିବ ସବସ୍କ୍ରାଇବର, ତୁମକୁ ଦି ତିନିଟା ଖଣ୍ଡେ ଚକୋଲେଟ୍ ଦେବି।
ମୋ ଚ୍ୟାନେଲର ବେଜିତି କରୁଛୁ ତୁ? ମୋ ଚ୍ୟାନେଲ ବେଜିତି କରୁଛୁ, ଦେଖିଛୁ? ମୁଁ ତ ସତରେ ଦେବି, ସତରେ ମୋ ସବସ୍କ୍ରାଇବର ବଢିଲେ ତୋତେ ଦେବି, ଗିଫ୍ଟ ଦେବି, ଚକୋଲେଟ୍ ଦେବି, ଯାହା ମାଗିବୁ ତାହା ଦେବି। ମନିଟାଇଜ ହେଇଯିବ ଚ୍ୟାନେଲ।
ଗୋଟେ ଆଇଫୋନ ମାଗିବି ତାପରେ।
औकात में रहो, औकात से बाहर नहीं बेटा। ବୋଧେ ବିକ୍ରି କରିଦେବି ଆ ପାଇଁ ଆଇଫୋନ ଦେବି ବୋଲି।
100 ଡାଇମଣ୍ଡ ଗିଫ୍ଟ କରିଦେବି।
କିନ୍ତୁ ତୋ ଆକ୍ଟିଂ ମତେ ବହୁତ ଭଲ ଲାଗିଲା, ମାନେ ମୋ ହୃଦୟ, କିଡନୀ, ଫୁସଫୁସ ସବୁ ଛୁଇଁଗଲା ପୁରା ଆକ୍ଟିଂ ତୋର। ଇଏ ସବୁଥର କେମିତି ବାହାରେ ବାହାଦୁରିଆ ମାରିଦେଇଥିବ ଦେଖିଛୁ ଟି? 7H ଆସିଥିଲେ ଗୋଟେ ଗ୍ୟାଙ୍ଗ, ହାରିଗଲେ।
ରୁଦ୍ରାଣ ମୋ ଆଇଡି ଲଗଇନ କରିଦେଲା।
କୋଉ ଆଇଡି ଲଗଇନ କରି?
ହାରିଥାନ୍ତା କୁକୁର।
ଏ ସତ କଥା କହ, ଇଏ ଯାଇନଥିଲା ଖେଳିବାକୁ, ଇଏ ଚଞ୍ଚୁ ଏଇ ଯାଇଥିଲା ତୋର। ନାଇଁ ରେ, ଭିଡିଓ କରୁନେଇ ତୋର ମୁଁ। ତୁ କିନ୍ତୁ ଆକ୍ସେପ୍ଟ କର ତୋର ନିଜର ଗଲତିଟା। ତୁ ଯାଇଥିଲୁ, ଇଏ ଯାଇଥିଲା, ବାପୁନା ଯାଇଥିଲା, ଆଉ ତାର ଦୁଇଟା ଛୁଆ ଯାଇଥିଲେ।
ଯାଇଥିଲୁ, କିନ୍ତୁ ଯୋଉ ଇଏ ଯୋଉ କଣ ହେଇଥିଲା କହିଲୁ, ମୋ ଆଇଡି ଜଣେ ଲଗଇନ କରିଦେଇଥିଲା। ସେଇ ଯୋଉ ତୁମର ଯୋଉ ପଡିଥିଲା ନନ୍ଦ ସାହେବ, ନନ୍ଦ କଣ, ନନ୍ଦଲାଲ।
ନନ୍ଦଲାଲ ପଡିଥିଲା, ସମ୍ବି ଥିଲା, ସବୁ ହାରିଗଲା କୁକୁର ଗୁଡା ହାରିଗଲା। କହୁଛି ନା ହାରି ପଡିଥିଲା। ବୁଢା ପ୍ଲେୟାରଙ୍କୁ ନେଇକି ଖେଳୁଛୁ, ସେ ଦେଖିଲୁ ତାଙ୍କ ଡ୍ରେସ୍ ଟିକେ ତାଙ୍କୁ ଦେଖ ଆଗ।
ଡ୍ରେସ୍ ଦେଖିଲେ ବାପା କିଛି ହବନି।
ସେ ବା ନୁବୁଡା ଗୁଡା ସବୁ ଜଣା ପଡୁଛି ତାଙ୍କର। ଦେଖିଲୁ କେତେ ଲେବୁଲ, କେତେ ଇଏ, କେତେ ଖେଳା ଆସୁନାହିଁ ସେମାନଙ୍କୁ। ନୁବୁଡା ମାନଙ୍କୁ ନେଇକି ଖେଳ ଖେଲା ଗୋଟେ କଣ? ଚଷମା ଲଗାଉଛି ଏତେ ଛୋଟ ବେଳୁ କେବଳ ଏଇ ଫୋନ୍ ପାଇଁ, ଜାଣିଛୁ ଟି? ଫୋନ୍ର ଲାଇଟ୍ ପାଇଁ ସୁଧୁରିବୁନି।
ଆବେ ଗ୍ଲୁଆଲ ଦେ ନା।
ହେଉଛି ମୋର ପୁତୁରା, ଯିଏକି ତୃତୀୟରୁ ଫ୍ରି ଫାୟାର ଖେଳୁଛି। ତୃତୀୟରୁ ଟି ନା କେତେ? ପ୍ରଥମରୁ। ମାନେ କେତେ ଛୋଟ ବୟସରୁ ଖେଳୁ ଜାଣିଛୁ ଟି? କେତେ ବ୍ୟାଡ୍ ଇଫେକ୍ଟ ପଡ଼ିବ, ପାଠ ପଢ଼ା ହବନି ତୋର କିଛି, ଗଧିଆ ହେଇ ବୁଲିବୁ ତୁ। ପାଠ ପଢ଼ା କିଛି ହବନି, ଲାଷ୍ଟକୁ ଗଧିଆ ହେଇ ବୁଲିବୁ, ଆଡିକ୍ଟେଡ୍।
ଖତରନାକ ଗଳି ଗଳି।
ଖତରନାକ ଆଇଡି। ଆଉ ତୁ ତ ତାହେଲେ ଗେଷ୍ଟ ଆଇଡ଼ିରେ କାହିଁ ଖେଳୁଛୁ?
ମୋର ସବୁ ଏଠି କଟିଗଲା।
ସବୁ ଆଇଡି କଟିଗଲା? କ'ଣ 20ଟା ଆଇଡି ଯାକ ସବୁ କଟିଗଲା? ସବୁ ଯାକ ଗେଷ୍ଟ ଆଇଡ଼ିରେ ଖେଳୁଥିଲୁ ନା କ'ଣ? ଆଉ କ'ଣ ତାହେଲେ ଗେଷ୍ଟ ଆଇଡି ନହେଲେ ତ ଓରିଜିନାଲ ଆଇଡି ତୋର କେମିତି ସବୁ କଟିଯାଉଛି?
ଫେସବୁକ୍।
ଆଉ ଫେସବୁକ୍ କ'ଣ 20ଟା ଫେସବୁକ୍? ଲୋକ 2ଟା 3ଟା କରୁଛନ୍ତି, 4ଟା। ତୁ ତୃତୀୟ ଶ୍ରେଣୀରେ ପଢ଼ିକିନା 20ଟା ଫେସବୁକ୍ କରିଦେଲୁ, ସବୁ ଆଇଡି ପୁଣି ଇଏ ହେଇଗଲା।
ମୁଁ ମାମୁଁ ମାଇଲି।
ଡହରାଟା ସବୁ ଆଉ 20ଟା ତାକୁ।
ଆରେ କଣ ପଇସା କିଛିଟା ପକେଇନି।
ଡାଇମଣ୍ଡ କେତେ ଥିଲା ସେଥିରେ ସବୁ?
ମେନ୍ ଥିଲା 2000।
2000 ଡାଇମଣ୍ଡ, 2000, ଏତେ ଡାଇମଣ୍ଡ ତାହେଲେ ମତେ ଗିଫ୍ଟ କରିଦେଲୁ। ଇଏ ମୋର କୁନି ସାଙ୍ଗଟେ।
ଏମିତିଆ ସାଙ୍ଗ ପୁଣି ଗୋଟେ ଅଛି ଟି?
ହଁ, ଇଏ ମୋର ଆକୁ ଇଏ ମୋର ଗୋଟେ ଛୋଟିଆ ସାଙ୍ଗ, ତମ ସାଙ୍ଗଟି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି ଆଉ ଏବେ ମୁଁ ଖାଉଛି ମୁଢ଼ି ମିକ୍ସଚର୍। ତ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଜମା ବି ଭୁଲିବେନି। ତ ଆଜି ପାଇଁ ବ୍ଲଗ୍ ଏତିକି, ବାଏ।